Central Board of Secondary Education online ମୋଡ୍ରେ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଇଣ୍ଟରନାଲ୍ ଓ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ଯାଉଛି। ଏ ସମ୍ପର୍କରେ ସିବିଏସ୍ଇ କର୍ତ୍ତୃପକ୍ଷ ସମସ୍ତ ସ୍କୁଲର ପ୍ରିନ୍ସିପାଲମାନଙ୍କୁ ବିଜ୍ଞପ୍ତି ଜାରି କରିଛି। ମହାମାରୀ ଯୋଗୁଁ ବାଧାପ୍ରାପ୍ତ ଛାତ୍ରମାନଙ୍କର ଇଣ୍ଟରନାଲ୍ ଓ ପ୍ରାକ୍ଟିକାଲ ପରୀକ୍ଷା ଅନଲାଇନ୍ ମୋଡ୍ରେ କରାଯିବ। ସେହିଭଳି ବିଦ୍ୟାଳୟ କର୍ତ୍ତୃପକ୍ଷ ଭର୍ଚୁଆଲ ମୋଡ୍ ଉପରେ ପ୍ରକଳ୍ପ ମୂଲ୍ୟାଙ୍କନ ମଧ୍ୟ କରିବେ। ଇଣ୍ଟରନାଲ୍ ଓ ପ୍ରାକ୍ଟିକାଲ ମୂଲ୍ୟାଙ୍କନ ପାଇଁ ସିବିଏସ୍ଇ ବିଷୟ ଭିତ୍ତିକ ଇଣ୍ଟରନାଲ୍ ପରୀକ୍ଷକ ନିଯୁକ୍ତ କରିଛି। ତେବେ ଛାତ୍ରଛାତ୍ରୀଙ୍କୁ ପୂର୍ବ ନୋଟିସ୍ ସହିତ ଅନଲାଇନ୍ ଆଭ୍ୟନ୍ତରୀଣ ପରୀକ୍ଷା ବ୍ୟବସ୍ଥା କରିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଯେଉଁ ବିଷୟଗୁଡ଼ିକରେ ସିବିଏସ୍ଇ କୌଣସି ଇଣ୍ଟରନାଲ୍, ପ୍ରାକ୍ଟିକାଲ ପରୀକ୍ଷା ଓ ପ୍ରକଳ୍ପ କ୍ୟାରିୟର ମୂଲ୍ୟାଙ୍କନ ଦେଇନାହିଁ, ସେହି ବିଷୟଗୁଡ଼ିକ ବିଦ୍ୟାଳୟଗୁଡ଼ିକର ବିଷୟବସ୍ତୁ ଶିକ୍ଷକମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେବ। ସେହି ଅନୁଯାୟୀ ଶିକ୍ଷକ ଅନଲାଇନ୍ ପରୀକ୍ଷା କରିବେ ଓ ପ୍ରାପ୍ତ ହୋଇଥିବା ମାର୍କକୁ ସିବିଏସ୍ଇ ୱେବସାଇଟ୍ରେ ଅନଲାଇନ୍ ଉପସ୍ଥାପନାର ଫଟୋଗ୍ରାଫି ସହିତ ପୋଷ୍ଟ କରିବେ। ତେବେ ମାର୍କ ଅପଲୋଡ୍ ପାଇଁ ଡେଡଲାଇନ୍ 28 ଜୁନ୍ ଧାର୍ଯ୍ୟ କରାଯାଇଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।